କିଛି ସମୟ ପରେ କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟନ ହେବ ପ୍ଲାଜମା ବ୍ୟାଙ୍କ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରଖାଯିବ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ପ୍ଲାଜମା। ରାଜ୍ୟରେ କରୋନା ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ରହିଛି ଅକ୍ସିଜେନ୍, ମହଜୁଦ ଅଛି ଆବଶ୍ୟକ ଔଷଧ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସୂଚନା, ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଦିଆଯାଉଛି ମେଡିସିନ। ଝାରସୁଗୁଡ଼ା ସହର ବଢ଼େଇମୁଣ୍ଡାରେ ଅଚାନକ ଲାଗୁଛି ନିଆଁ। କେହି କିଛି ବୁଝିବା ଆଗରୁ ଘରେ ନିଆଁ ଲାଗିଯାଉଛି। ସପ୍ତାହକରେ ଲାଗିଲାଣି 8ରୁ 10 ଥର, ଜଣାପଡ଼ୁନି କାରଣ, ସମସ୍ତେ ଆଶ୍ଚର୍ଯ୍ୟଚକିତ। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଦୁର୍ନୀତି ଅଭିଯୋଗ। ନିୟମଗିରିରେ ପାଇଖାନା ନିର୍ମାଣ ନାଁରେ ଘୋଟାଲା। ପ୍ୟାନ୍ ବସାଇ ଟିଣ ବାଡ଼ ବୁଲେଇ ଲୁଟିନେଲେ ଟଙ୍କା। ଉଚ୍ଚସ୍ତରୀୟ ତଦନ୍ତ ଦାବି ପରେ ବିଡିଓ କହିଲେ ଅଧା ଥିବା କାମ ସମ୍ପୂର୍ଣ୍ଣ ହେବ। ଲକଡାଉନରେ ସାଇବର ଠକଙ୍କ କାରସାଦି। ନୂଆ ନୂଆ ଶୈଳୀ ଆପଣାଉଛନ୍ତି ଠକ। ଅକ୍ସିଜେନ୍ ମାପିବା ପାଇଁ ନକଲି ଆପ୍ ଡାଉନଲୋଡ୍ କରି ଲୁଟୁଛନ୍ତି ଟଙ୍କା। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଲେମନ ଗ୍ରାସ୍ ଚାଷୀଙ୍କୁ ଦେଖାଇଛି ରାହା। ମକା ଚାଷ କରି କ୍ଷତି ସହୁଥିବା ଚାଷୀ ଏବେ ହୋଇଛନ୍ତି ଲାଭବାନ। ପାହାଡ଼ିଆ ଅଞ୍ଚଳରେ ତିବ୍ବତୀୟ ଶରଣାର୍ଥୀଙ୍କର ବଦଳିଛି ଭାଗ୍ୟ। ମାସକରେ ପୁଣି ବଢ଼ିଲା ସୁନା ଦର। ଆଜି ଦେଶରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ଦର ରହିଛି 53,200 ଟଙ୍କା। କରୋନା ସଙ୍କଟରେ ବର୍ଦ୍ଧିତ ସୁନା ଦରକୁ ନେଇ ଚିନ୍ତାରେ ଗ୍ରାହକ, ମଧ୍ୟବିତ୍ତଙ୍କ ପକେଟକୁ ମାଡ଼।